ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ କମ୍ପାନୀରେ ଜଏନ୍ କରିବାକୁ ଚାହୁଁଛି। ଦାଦା, ଆପଣ କିଛି ଚିନ୍ତା କଲେ?
ଉର୍ବି ବେଟା, ତମର ହାତ କେମିତି ଅଛି?
ଏ ହାତ ତ ଭଲ ହେଇଯିବ ଦାଦା।
ହେଲେ ହୃଦୟରେ ଯେଉଁ ଆଘାତ ଲାଗିଛି, ସେଇଟାକୁ ମୁଁ କେମିତି କେୟାର କରିବି?
ଦେଖ ବେଟା, ସମୟ ସବୁକିଛି ଠିକ୍ କରିଦିଏ, ସବୁ କ୍ଷତ ଭରିଦିଏ। ଯାହା ହେଇଛି ତା ଆମ ସମସ୍ତଙ୍କ ପାଇଁ ପେନଫୁଲ୍। ହେଲେ ଆମକୁ ଏଇ ଦୁଃଖ ଭିତରୁ ବାହାରିବାକୁ ହବ। ଏମିତି ଉଦାସ ହେଇ ସାରା ଜୀବନ ତ ଆଉ କଟେଇ ହେବନି ନା। ତେଣୁ ଯେତେ ଶୀଘ୍ର ତମେ ଏ ଦୁଃଖରୁ ବାହାରି ଆଉ ଗୋଟେ ନୂଆ ଜୀବନ ଜିଇବାକୁ ଚେଷ୍ଟା କରିବ, ତମ ପାଇଁ ସେତେ ଭଲ ହବ।
ଏ ଦୁଃଖକୁ ଆପଣମାନେ ହୁଏତ ଭୁଲିଯିବେ, କାରଣ ଆପଣମାନେ ପରସ୍ପର ସହିତ ସାଥୀ ହେଇ ରହିଛନ୍ତି। ହେଲେ ଥରେ ମୋ ବିଷୟରେ ଭାବନ୍ତୁ, ମୋର କ'ଣ ହେବ? ମୋ ପାଖରେ ତ ଆଉ ମିଠୁ ବାବୁଙ୍କ ସାହାରା ବି ରହିଲାନି। ଆଉ ସେ ଯିବା ପୂର୍ବରୁ ମୋ ବିଷୟରେ ଟିକେ ବି ଚିନ୍ତା କଲେନି। ଏବେ ମୋତେ ଲାଗୁଛି ଏ ଘରେ ମୋତେ ସାହାରା ଦେବା ପାଇଁ ଆଉ କେହି ବି ନାହାନ୍ତି। ମୁଁ ପୁରା ଏକୁଟିଆ ହେଇଯାଇଛି।
ସେମିତି ଭାବନା ବେଟା, ଏ ଘର ତମର, ଏ ଘରର ବୋହୂ ତମେ, ଏ ପରିବାର ତମର। ମାରେ, ମିଠୁ ନଥିଲେ କ'ଣ ହେଲା, ତମର ଧ୍ୟାନ ରଖିବାକୁ ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ତମେ ଏମିତି ଏକୁଟିଆ ହେଇଛ କହି ନିଜକୁ ଏତେ ଆଉ ଦୁଃଖ ଭିତରେ ବୁଡ଼େଇ ରଖନି କି ଆମକୁ ଆଉ ଲଜ୍ଜିତ କରନି।
ହଁ ଦାଦା, ଏ ଘରେ ମୁଁ କେବଳ ଆପଣଙ୍କୁ ହିଁ ଭରସା କରେ। ମୋତେ ଲାଗେ ଆପଣ ହିଁ ମୋ ବିଷୟରେ ଭାବୁଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ କହିଥିଲି। ମୋ ଲୋନଲିନେସ୍କୁ ଦୂର କରିବା ପାଇଁ ଆଉ ମୋର ସବୁ ଦୁଃଖକୁ ଭୁଲିଯିବା ପାଇଁ ମୁଁ ନିଜକୁ କାମରେ ବିଜି ରଖିବା ପାଇଁ ଚାହୁଁଛି। ଖାସ୍ ସେଇଥିପାଇଁ ହିଁ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ କମ୍ପାନୀରେ ଜଏନ୍ କରିବାକୁ ଚାହୁଁଛି। ଦାଦା, ଆପଣ କିଛି ଚିନ୍ତା କଲେ?
ହଁ ଉର୍ବି ବେଟା, ତମେ ମୋତେ କହିଥିଲ, ବଟ୍ I ସରି, ମୋତେ ସେ ବିଷୟରେ ଚିନ୍ତା କରିବାକୁ ଆଦୌ ଟାଇମ୍ ମିଳିନି। ମୁଁ କିନ୍ତୁ ଖୁବ୍ ଶୀଘ୍ର ତୁମକୁ ଉତ୍ତର ଦେବି, ମୋତେ ଟିକେ ସମୟ ଦରକାର।
ଅଙ୍କଲ, ଗୋଟେ ଗୋଟେ ମୁହୂର୍ତ୍ତ ଏକୁଟିଆ କାଟିବା ମୋ ପାଇଁ ବହୁତ କଷ୍ଟକର ହେଇଯାଉଛି। ସେଇଥିପାଇଁ ଯେତେ ଜଲ୍ଦି ହେବ ମୁଁ କମ୍ପାନୀରେ ଜଏନ୍ କରିବାକୁ ଚାହୁଁଛି। Uncle, please please help me. ଆପଣ ମୋତେ ଜଲ୍ଦି କିଛି କୁହନ୍ତୁ, ନହେଲେ ମୁଁ ଡିପ୍ରେସନକୁ ଚାଲିଯିବି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।